ଆଉ ଏମିତି ସୁନ୍ଦର ଲାଗୁଛି ହାଟ ବାଟ।
ହଁ, ଚିକେନ ବି ହେଇଛି।
ଚିକେନ ବି ହେଇଛି, ସବୁ ଛଣା ଛଣି ହେଇ ସବୁ ରହିଲାଣି।
ମାଲପା 10।
ମାଲପୁଆ 10।
ହାଟରେ ବି ରୂପା ମିଳୁଛି।
ଇଏ କ'ଣ ରୂପା? କଲରଫୁଲ କୋବି ଏପଟରେ ବିକ୍ରି, ଏପଟରେ ମାଂସ ସବୁ କଟା ଚାଲି। କ'ଣ ଆରମ୍ଭ ନ ହଣୁ ଭଲ ଅଛି। ଅଧା ପଇସା ସିଏ ଦେବେ, ଭାଗ ସେୟାର ହେଇଗଲା।
ତାର ପୁଣି ବେସ୍ ଦେଖନ୍ତୁ, ତା ମୂଳ ବେସ୍ ବି।
ଭେରାଇଟି ଶୁଖୁଆ ଆମେ ଏପଟରେ ଦେଖୁଛେ। ମାନେ ବାଙ୍ଗିରିପୋଷି ମାର୍କେଟର ଇଏ ହେଉଛି ସବୁଠାରୁ ବଡ଼ ହାଟ। ବଡ଼ ହାଟ କ'ଣ 80 ଟଙ୍କା ରଖିବ। ସବୁ ଛଣାଛଣି ଏପଟରେ ଚାଲିଛି, ସେପଟରେ।
3035 ଟଙ୍କା କିଲୋରେ କଂସା।
ଏଇ ଯୋଉ ଗୋଟେ ଡାଲା ହାଟ ନୁହଁ, ସେ ରୋଡ଼ ଉପରେ ଥୋଇକିନି କ'ଣ ଖାଲି ପଡୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେମାନେ ବାଙ୍ଗିରିପୋଷିରେ ଆଜି ଅଛୁ। ବାଙ୍ଗିରିପୋଷିର ମାର୍କେଟ ଟିକେ ବୁଲିବା ସାଙ୍ଗମାନେ। ଏଇଟା ହେଉଛି ବାଙ୍ଗିରିପୋଷି ବସ୍ ଷ୍ଟପ୍ ଆଉ ଇଏ ହେଉଛି ବାଙ୍ଗିରିପୋଷି ମାର୍କେଟ।
ଟାଇମ୍ ହେଲାଣି, ସାରେ ଖାଇକିନି ଫାଷ୍ଟ ଗୋଟେ ଗାଡ଼ି ନ ରଖି ଆଡ଼ୁ କାହିଁ ଗାଡ଼ି।
ଏପଟରେ ହାଟରେ ଆପଣମାନେ ସବୁ ଜିନିଷ ପାଇବେ। ଧୀରେ ଧୀରେ ବାଙ୍ଗିରିପୋଷି ମାର୍କେଟ ଆଉ ହାଟ ଲାଗୁଛି। ସବୁ ପ୍ରକାର ଜିନିଷ ଆପଣ ଏପଟ ହାଟରେ ପାଇବେ, ମାଛ ଠାରୁ ଆରମ୍ଭ କରି ମାଂସ, ପନିପରିବା ଠାରୁ ଆରମ୍ଭ କରି ଶାଢ଼ୀ। ଆଳୁ ଦର ଏପଟରେ 10 ଟଙ୍କା ଲେଖା ରହିଛି। ସେପଟରେ ସବୁ ଅଣ୍ଡା ଚପ୍ ହେରିକା ସେ ସବୁ ଛଣାଛଣି ହେବ। ଏପଟେ ସବୁ ବିଭିନ୍ନ ଜିନିଷପତ୍ର ସବୁ ଛଣାଛଣି ହେଇ ବିକ୍ରି ବଟା ଚାଲିଛି। ଏଇଟା ବଡ଼ ହାଟଟା, ସବୁ ଛଣାଛଣି ହେଇ ସବୁ ରହିଲାଣି। ଆଜ୍ଞା ଭାଇ, ସକାଳ କେତେଟାରୁ ହାଟ ଲାଗେ?
ପ୍ରାୟ 9ଟା।
9ଟା। ମାନେ ହାଟ ସରେ କେତେବେଳେ?
10ଟା।
10ଟା। ଆଜି କ'ଣ କ'ଣ ସବୁ ଛାଣିଛନ୍ତି?
ଏଇ ଚପ୍, ବାଇଗଣୀ, ବରା, ପିଆଜି।
ଏସବୁ।
ମାଲପା, ଜିଲିପି, ସିଙ୍ଗଡ଼ା।
କେତେ ଲେଖା ରେଟ୍ ଆପଣଙ୍କର ଦର ସବୁ?
ସବୁ 5, 10।
ସବୁ 5, 10। ସବୁ ପ୍ରକାର ଜିନିଷକୁ ଭାଇ ସଜେଇକି ରଖିଛନ୍ତି। ସେପଟେ ଗୁଲୁଗୁଲା ବୋଧେ ଛଣା ହେଇଛି ଭାଇ? ଗୁଲୁଗୁଲା, ଏପଟରେ ପୁରୀ, ଆଉ ଇଏ ବାଡ଼ିଆ ପିଆଜି।
ହଁ, ଚିକେନ ବି ହେଇଛି।
ଚିକେନ ବି ହେଇଛି ଆଜ୍ଞା। ଦେଶୀ କୁକୁଡ଼ା ନା ବ୍ରଏଲର।
ନା, ବ୍ରଏଲର। ବ୍ରଏଲର।
ତା ଦର କେତେ ଲେଖା କ'ଣ?
ତା ଦର ହାଫକୁ 40 ଟଙ୍କା।
ହାଫ୍କୁ 40 ଟଙ୍କା।
40।
ଆଉ ମୁଢ଼ି ବି ମିଳିବ ତ ଆଉ?
ହଁ, ମୁଢ଼ି ତରକାରୀ 30 ଟଙ୍କା।
ମୁଢ଼ି 30 ଟଙ୍କା।
ମିଶେଇକି।
ଆଜ୍ଞା। ସେପଟରେ କ'ଣ ଗୁଲୁଗୁଲା ପଡ଼ୁଛି। ଭାଇ, ଆପଣ କ'ଣ ଆୟୁର୍ବେଦିକ ନା କ'ଣ ଏଇ ଅଣ୍ଟା ଆଣ୍ଠୁ ପୀଡ଼ା? ଆଜ୍ଞା, ସେଇ ଜିନିଷ ନିହାତି ତ ହାଟରେ ମିଳିବ। ଆଉ ଯେଉଁ ଜିନିଷ ଗୁଡ଼ିକ ବଜାରରେ ପାଇବେନି, ହାଟରେ ବହୁତ ଜିନିଷ ଆପଣ ପାଇବେ। ଇଏ ଅଣ୍ଡାର କ'ଣ ହେଇଛି ସେ ଗୋଟେ ଆଇଟମଟା? ଅଣ୍ଡା ମସଲା, ମାନେ ଅଣ୍ଡା ଛଣା ହେଇନି, ମାନେ ସିଝା ହେଇକିରି ତାକୁ ମସଲା କରାହେଇଛି।
ମସଲା ଦେଇ ଫ୍ରାଏ କରାହେଇଛି।
ଯାଉ, ଏପଟରେ ଗୋଟେ ଜଳଖିଆ ଦୋକାନ ରହିଛି ସେପଟରେ। ଆପଣ ପ୍ରତି ହାଟ ବୁଲନ୍ତି ନା ଏମିତି କିଛି କିଛି ହାଟ ଯାଆନ୍ତି?
ନା, କିଛି କିଛି।
କିଛି କିଛି ମାନେ ଗୋଟେ ସପ୍ତାହରେ କେତେଟା ହାଟ କରନ୍ତି?
ସପ୍ତାହରେ ତିନିଟା ହାଟ।
ତିନିଟା ହାଟ କରନ୍ତି। ଇଏ ଆପଣଙ୍କର ଭାଇ ନା କିଏ? ପୁତୁରା। ଦାଦା ପୁତୁରା ବେପାର କରୁଛନ୍ତି। ସେପଟରେ ଭାଉଜ ନା କିଏ?
ମୋ ଭାଇ।
ଆଜ୍ଞା, ସେ ତାଙ୍କର ମୁଢ଼ି ଖାଉଛନ୍ତି ସେପଟରେ। ଆଜ୍ଞା, ଯାହା ହଉ, ଏମିତି ସୁନ୍ଦର ଲାଗୁଛି ହାଟ ବାଟ। ଆପଣଙ୍କ ଏପଟ ଅଞ୍ଚଳକୁ ଆସିଲେ ଏଇ ଯେଉଁ ସଜା ହେଇ ସବୁ ଜିନିଷ ଗୁଡ଼ା ରହିଛି, ସେ ଭାରି ସୁନ୍ଦର ଲାଗେ। ସବୁ ବିକ୍ରି ବଟା ହୁଏ ନା କିଛି ଫେରିକିରି ଯାଏ? ଯଦି ଫେରିକିରି ଗଲା ସିଏ କ'ଣ ହୁଏ? ଏପଟରେ ଅଣ୍ଡାର ମସଲା ରହିଛି। ଏପଟରେ ଭାଇ ଗୁଲୁଗୁଲା ଛାଣୁଛନ୍ତି। ଗୁଲୁଗୁଲାରେ କ'ଣ ପଡ଼ିଛି ସବୁ? ଅଟା ଆଉ କ'ଣ? ଆପଣଙ୍କ ପାଖରେ କି ତେଲ ସବୁ ମିଳିବ ଆଜ୍ଞା?
ଆଣ୍ଠୁଗଣ୍ଠି ବଥା ପାଇଁ, ଯାଦୁକାଠି କୁଣ୍ଡିଆ ପାଇଁ, ଏକ୍ଜିମା ପାଇଁ।
ଆଚ୍ଛା, ଆଣ୍ଠୁ ଗଣ୍ଠି ବତା ପାଇଁ କ'ଣ ତେଲ, କେତେ ଦର କ'ଣ?
100 ଟଙ୍କା ଦର।
100 ଟଙ୍କା ଦର। ତାକୁ ଦିନକୁ କେତେ ଥର ଲେଖା ମାଲିସ?
ଦିନକୁ ଦୁଇଥର।
ଖିଆପିଆ ସବୁ କରୁଛନ୍ତି। ମା, ଏଇଟା କ'ଣ ମାଲପୁଆ ନା କ'ଣ? ମାଲପୁଆ। ଲଡ଼ୁ ସବୁ କରାହେଇଛି, ବଡ଼ ବଡ଼ ମାଲପୁଆ ସବୁ କରାହେଇଛି। ପ୍ରାୟତଃ ସକାଳୁ ସକାଳୁ। ଏଇଟା ଲଡ଼ୁ। ରେଟ୍ କେତେ ଲେଖା ଦର?
10, 5।
10, 5। ଇଏ ମାଲପୁଆ?
ମାଲପା 10।
ମାଲପୁଆ 10। ବିକ୍ରି ବଟା ସବୁ ହେଇଯାଏ ନା? ଆଜ୍ଞା, ଯାହା ହଉ, ବଢ଼ିଆ ଖାଦ୍ୟ ସବୁ ପସରା ଖୋଲା ହେଇଛି। ଆଉ ଇଏ ମା କ'ଣ? Bread chop. ମୟୂରଭଞ୍ଜିଆ ଗାମୁଛା ଗୋଟେ ଦେଖେଇଲ। ଏଗୁଡ଼ା ସବୁ ମୟୂରଭଞ୍ଜିଆ ଗାମୁଛା ନାଇଁ କି? ଏପଟରେ ରେଟ୍ ଦର କ'ଣ ସବୁ? ହଁ, ତା ଦର କେତେ ଲେଖା? ହଁ, 60 ଟଙ୍କା ନାଇଁ? ହଁ, ସେମିତି ବ୍ୟବସାୟ ବାଣିଜ୍ୟ ଚାଲୁ। ସଜେଇ କରି ରଖୁଛନ୍ତି ଯେମିତି ଯାଯାବର ଜୀବନ। ଆଜି ଏ ହାଟରେ ତ କାଲି ସେ ହାଟରେ, ଠିକ୍ ନା ନାଇଁ? ଆଜି ଏପଟ ହାଟରେ ତ କାଲି ସେପଟ ହାଟରେ। ହଁ।
ଆଉ ଏପଟରେ ବି ଭାଇନା ତାଙ୍କର ଶାଢ଼ୀ ଫାଢ଼ୀ ସବୁ ରଖିଛନ୍ତି। ବିକ୍ରି ବଟା ଠିକ୍ ଠାକ୍ ସବୁ ଚାଲିଛି ନା ଆଜ୍ଞା? ସର୍ଫ ଆଉ ଏପଟରେ ସେଇ ମୟୂରଭଞ୍ଜର ଯେଉଁ ସାବୁନ ସବୁ ରହିଛି। ବାଦାମ, ମଟର, ବିଭିନ୍ନ ପ୍ରକାର ଡାଲି ଗୁଡ଼ିକ ସବୁ ଛୋଟ ଛୋଟ ପ୍ୟାକେଟ୍ କରି ବିକ୍ରି ବଟା ଚାଲିଛି। ଆଉ ସେ ଲୋକାଲ ସାବୁନ ବେଶୀ ବିକ୍ରି ଏପଟରେ ହେଉଛି। ଏ ପୁରୁଣା ଟ୍ରଚ୍, ଏ ଟ୍ରଚ୍ ଆଉ ଚାଲୁଛି ନା? ବ୍ୟାଟେରୀ ଦିଆ ଟ୍ରଚ୍। ଆଜିକାଲି ତ ଚାଇନା ଜିନିଷ ସବୁ ଆସିଗଲାଣି, ତାରି ଭିତରେ ବ୍ୟାଟେରୀ ଦିଆ ଜିନିଷ ବି ଚାଲୁଛି।
ଆଜ୍ଞା, ସେଇଟା ତ ସବୁଠୁ ଭଲ ଜିନିଷ ଯେଟାକି
ଲାଇନ୍ ପଳେଇଲେ ବି ଚାଲିବ।
ଚାଲିବ। ଆଉ ସେଟା ରଖିଦେଇଥିଲେ ଯେତେବେଳେ ଆପଣଙ୍କର ବ୍ୟାଟେରୀ ଲଗେଇଲେ ଚାଲିବ।
ହାଟ ଯେହେତୁ ଲାଗୁଛି, ଏପଟରେ ବାସନ କୁସନର ବହୁତ ବଡ଼ ବଡ଼ ଦୋକାନ ଗୁଡ଼ିକ ସବୁ ହାଟ ଭିତରେ ରହିଛି। ଗୋଟା ସାଇଡ଼ରେ ଜୋତା ଦୋକାନ ମଧ୍ୟ ଭରପୁର ରହିଛି। ଗାଡ଼ିଟା ଆମର ସେପଟରେ ଥୁଆ ହେଇଥିଲା, ଭିଡ଼ ହେଇଗଲା, ସେ ପଛକୁ ସେ ଭାଇନା ନେଲେ। ଇଏ ହାଟ ନୁହଁ ତ ପୁରା ମେଳା। ଏପଟରେ ତପନକୁ କହିଲି ବ୍ୟାଗଟା ନେଇକରି ଆ, ତପନ ବ୍ୟାଗ ନେଇ ଆସିଲାଣି। କ'ଣ ଦେଖିବା, ଘରେ ତେନ୍ତୁଲି କହିଥିଲେ, ତେନ୍ତୁଲି ଯଦି ମିଳିବ ନବା ହାଟରୁ। ଚାଲ, ସବୁ ଦୋକାନ ଗୁଡ଼ିକ ଲାଗିଗଲାଣି। ଏଇଟା ହେଉଛି ଚପଲ ସେକ୍ସନ, ଭେରାଇଟି ଚପଲ ସବୁ ଏପଟରେ ପାଇବେ। ଇଲେକ୍ଟ୍ରିକ୍ ସାମଗ୍ରୀ ସବୁ ବିକ୍ରି ହେଉଛି, ଫ୍ୟାନ୍ ଫ୍ୟାନ୍ ସବୁ ବିକ୍ରି ଗୋଟା ଚାଲିଛି, ସୋଲାର ବି ବିକ୍ରି ହେଉଛି। ବଢ଼ିଆ ଟ୍ରଚ୍ ସବୁ ଆସିଛି ମୁଁ। ହଁ, ସେଗୁଡ଼ା ଲଗେଇବ। ଟ୍ରଚ୍ କେତେ ଲେଖା ସେ ଛୋଟ?
450।
450। ଇଏ ଯେମିତି ଗୋଟେ ବାଲିଯାତ୍ରା ଭଳିଆ ଆଙ୍କର ଏପଟରେ ହାଟ, ସବୁ ଜିନିଷ ଯାହା ଖୋଜିବ ମିଳିବ। ଇଏ କଣ କରଞ୍ଜ ତେଲ ଭାଇ? କରଞ୍ଜ ତେଲ କେତେ ଲେଖା?
30 ଟଙ୍କା।
130 ଟଙ୍କା। ଦଉନା ଗୋଟେ ବଟଲ ଦେଲ ଗୋଟେ। ଆମେ ତ କିଛି ଆଣିନୁ, ଆପଣ ଯଦି ଦେବେ ତାହେଲେ ଦିଅନ୍ତୁ। ସେଇଥିରେ ଜାଗା ହେଇଯିବ ନା? ହଁ, 100 ଦିଅ। ହାଟରୁ ପ୍ରଥମେ ଆଜି କରଞ୍ଜ ତେଲ କିଣିବେ। ଆଉ କ'ଣ ତେଲ ସବୁ ରଖିଛ?
କୁସୁମ ତେଲ ଅଛି ନା ନାଇଁ?
କୁସୁମ।
କୁସୁମ କାଇଁ?
ଆଚ୍ଛା।
ଏଇଟା କୁସୁମ।
ହଁ।
କୁସୁମଟା ତ ଧଳାଟା ପୁରା, ତମେ କଳା ଦେଖାଯାଉଛି।
ମାନେ ବେଶୀ ମାରି ଦିଆଯାଇଛି, ବୁଝିପାରିଲ? ମାନେ ବେଶୀ ମାରିଦେବା କଳା।
କୁସୁମ ଥଣ୍ଡା ଛାଡ଼ିବ।
ଏଇଟା ବି ଥଣ୍ଡା ଛାଡ଼ିବ, ଗୋଡ଼ ହାତରେ ମାରିବ ପୁରା ଥଣ୍ଡା ଛାଡ଼ିବ। ଏତିକ 100।
ର, ମୁଁ ଦେଖେ, ର କଥା ହୁଏ।
ଆଚ୍ଛା, ହଁ, ଏ 50 ଟଙ୍କା ଦେଇଦିଅ।
ଅଯଥା ଟେନସନରେ ରହୁଛୁ ତୁ ଜାଣିବୁ।
50 ଟଙ୍କା ଦେଇଦିଅ ଆଉ।
ଏବେ ଜାଣୁଛୁ ସୋସିଆଲ ମିଡ଼ିଆରେ ସବୁ ହଉଛି।
ଜଙ୍ଗଲରୁ ସବୁ କରଞ୍ଜ ଫଳ ସଂଗ୍ରହ ହେଇ ମରା ହେଉଛି ଆଉ। ତମେ ନବ ଭାଇ? ଗୋଡ଼ ହାତରେ ମାନେ ଥଣ୍ଡା ହେଇଥିବ, ଗୋଡ଼ ହାତରେ ମାରିଦେବ ଆଉ ଗୋଡ଼ ହାତ କୁଣ୍ଡେଇ ହଉଥିବ।
ହଁ, ପିଡିଏଫଟା ଅଛି, ହଁ।
କ'ଣ ବଢ଼ିଆ।
ଚର୍ମ ପାଇଁ ବହୁତ।
ଚର୍ମ ପାଇଁ ବଢ଼ିଆ। ତମର ବଟଲ ନାହିଁ, ପ୍ୟାକ୍ ହେଇଗଲା ପୁରା ସୋରିଷ ତେଲ ଭଳିଆ।
କେତେ?
30 ଟଙ୍କା। ବାକ୍ସ ସବୁ ଏଠାରେ ବିକ୍ରି ହେଉଛି, ପୁରା କଲରଫୁଲ୍ ଯେମିତି ହେଇଛି। ଆରେ ଷ୍ଟିକର ଫିକର ବୋଧେ ଦିଆହେଇଛି ନା ତପନ? ହଁ, ଗୋଟେ ଷ୍ଟିକରିଂ କରାହେଇଛି ବୋଲି ସୁନ୍ଦର ଲାଗୁଛି ଆଉ ରଙ୍ଗୀନ ହେଇଛି। ପାଲ ଫାଲ ଯାହା ଖୋଜିବ ତାହା ପାଇବ। ଏପଟରେ ବି ଗୋଟେ ଆମର ଟ୍ରଚ୍ ଦୋକାନ ରହିଛି।
ହାଟରେ ବି ରୂପା ମିଳୁଛି।
ଇଏ କ'ଣ ରୂପା? ଏବେ କେତେ ଲେଖା କ'ଣ ରେଟ୍ ଏଇଖିଣା ରୂପା?
10 ଗ୍ରାମ ହେଉଛି 200, 2200।
2200।
ତିଆରି ମାଲ 2200।
ହଁ, ଇଏ ସବୁ ରୂପା, ହାଟରେ ରୂପା ବିକ୍ରି।
ବିକ୍ରି ହଉଛି।
ତପନ, ଆଉ କ'ଣ କହନ୍ତି? ହାଁ?
ବଳା।
ଖଡ଼ୁ, ଖଡ଼ୁ।
ଆଦିବାସୀ।
ହଁ।
ଇଏ କେତେ ପଡୁଛି?
ସେଇଟା 6-7 ହଜାର ଟଙ୍କା।
7000।
7000 ପଡ଼ିବ ଆଉ।
ମାନେ ୱେଟ୍ର ଦାମ।
ଅଳଙ୍କାର ଦୋକାନ ହାଟକୁ ପଳେଇ ଆସିଛି। ମୁଁ ଭାବିଲି ଇମିଟେସନ୍, କିନ୍ତୁ ଏଇଟା ଅରିଜିନାଲ ରୂପା ବିକ୍ରି ବଟା ଚାଲିଛି ସବୁ। ଏପଟ ଏରିଆର ବଡ଼ ହାଟ, ଏପଟରେ ମଧ୍ୟ ଅଳଙ୍କାର ସବୁ ବିକ୍ରି ବଟା ଚାଲିଛି। ଇଏ ସବୁ ଭାଇଙ୍କର ବହି କାଗଜ, ଇଏ ସବୁ ଇମିଟେସନ୍ ଗୁଡ଼ିକ ସବୁ ବିକ୍ରି ବଟା ଚାଲିଛି। ପରିବା ସେକ୍ସନ୍ ସେପଟରେ, ହାଟ ସେମିତି ଲାଗିଛି।
ଇଏ କାଠ ବେଣ୍ଟ ଛତା ମିଳୁନାହିଁ। ଆମେ ପ୍ଲାନ୍ ରଖିଛୁ କାଠ ବେଣ୍ଟ ଗୋଟେ ନବୁ।
ହଁ, ନଉନା ଗୋଟେ, ବର୍ଷା ଦିନରେ କାମ ଲାଗିବ କାଠ ବେଣ୍ଟ ଛତା।
ଇଏ ତାର ପୁଣି ବେସ୍ ଦେଖନ୍ତୁ, ତା ମୂଳ ବେସ୍ ବି ସେ
ସିଏ ପୁରୁଣା ମଡେଲ। ଇଏ କେତେ ଲେଖା ପଡୁଛି କାଠ ବେଣ୍ଟ ଛତା?
230 ଟଙ୍କା କହୁଛନ୍ତି।
230 ଟଙ୍କା।
ହଁ, ସେଟା ନବା।
ନବ ଗୋଟେ?
ହଁ, ଖରା ଦିନ ଏକରେ ଆସୁଛି।
ହଁ।
ଦୁଇରେ ଯୋଉ ବୟସ୍କ ଆମର ଯୋଉ ଆସୁଛନ୍ତି ସାଇକେଲରେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, ତାଙ୍କୁ ଦେଲେ ଏମାନେ ଟିକେ ଏଟା ଷ୍ଟ୍ରେନ୍ଥ ରହିବ।
ଶୀଘ୍ର ଟିକେ କିଣ, ଶୁଖୁଆର ବାସ୍ନା ଏଠାରେ ମହ ମହ ହେଇ ଆସୁଛି ଭାଇ। ଏଇଟା ବି ସେଇ କାଠ ବେଣ୍ଟ ନାଇଁ?
ସେଟାଠୁ ଏଟା ଭଲ ଅଛି ଯେ ସେଟା ମିଳୁଛି।
ଆଚ୍ଛା, ଆଗେ ତ ସବୁ ଏଇଭଳିଆ ଆସୁଥିଲା, ଯୋଉଟା ଏଇଟା ଚିପା ଚିପି ଯୋଉଟା କହନ୍ତି, ଏଇଟା ଲାଷ୍ଟିଂ କରିବ।
ଏଇ ଜିନିଷଟା ହଁ, lasting।
ଏଇଟା କ'ଣ ବେତଟା ନା କ'ଣ ଏଇଟା? ବାଉଁଶ ନା?
ଗଣ୍ଠି ବି ଅଛି।
ବାଉଁଶ ଗଣ୍ଠି ବି ଅଛି। ଇଏ ପଡ଼ିଥିବ ସେମିତି ମଜବୁତ ହେଇ ପଡ଼ିଥିବ, ଯାହା ଇଏ ରିପାରିଂ ହବ ଏଗୁଡ଼ା ଆଉ। ହଁ।
ଏଇଟା 2 ବର୍ଷ ରିପେୟାର କରତେ ହବନି, 2 ବର୍ଷ ରିପେୟାର।
ହଁ, ଏଇଟା କ'ଣ ଗୋଟେ ଫାଇନାଲ କର, ଏଇ ଦୁଇଟା ନେଇଯିବ।
220। ପଟରେ ଛତା କିଣାକିଣି ଚାଲିଛି, ତା ବେଣ୍ଟ ବି କିଣାକିଣି ଚାଲିଛି। ଚାଲ ଟିକେ ଶୁଖୁଆ ମାର୍କେଟ ତପନ ବୁଲିବା ଆରି ଭିତରେ।
କେତେ ଭେରାଇଟିର ଶୁଖୁଆ ଆମେ ପାଇବା।
ଏ ପଚାରି ଶୁଖୁଆ।
ଗୋଟେ ପାରାଦ୍ୱୀପରୁ ଆସୁଛି କି କେଉଁ ପଟୁ ଆସୁଛି କେଜାଣି ଏ ଶୁଖୁଆ ଗୁଡ଼ିକ। ଇଏ ଏପଟେ ୱେଷ୍ଟବେଙ୍ଗଲରୁ ଆସିଥିବ ପାଖ, ହଁ, ୱେଷ୍ଟବେଙ୍ଗଲରୁ ଆସିଥିବ।
ୱେଷ୍ଟବେଙ୍ଗଲ, ତ ଏଟା ୱେଷ୍ଟବେଙ୍ଗଲ ପାଖ।
ଏପଟରେ ବି ଶୁଖୁଆ, ଚଣା, ଭିନ୍ନ ଭିନ୍ନ ଜିନିଷ ସବୁ ବିକ୍ରି ବଟା ଚାଲିଛି। ଭେରାଇଟି ଶୁଖୁଆ ଆମେ ଏପଟରେ ଦେଖୁଛେ। ବାଲିଯାତ୍ରା ଭଳିଆ ଲାଗୁଛି ନା?
ହଁ, ଏପଟେ ମତେ ତ ବାଲିଯାତ୍ରା ଭଳିଆ, ଆମ ଗାଁ ମେଲଣ ଭଳିଆ ଲାଗୁଛି ସବୁ, ଯେମିତି ହାଟରେ ସବୁ କଥା ମିଳୁଛି।
ପୁରା ବାଲିଯାତ୍ରା ଭଳିଆ ଲାଗୁଛି ଆଉ।
ଆମର ଯେମିତି ମିଳେ ସବୁ ଷ୍ଟେସନାରୀ ଜିନିଷ, ଯେମିତି ଆମର ପୂଜା ମେଳା ପଇଲେ ଦେଖାଯାଏ, ଏଠି କିନ୍ତୁ ହାଟରେ ପରିବା କତୁରୁ, ମାଛ କତୁରୁ, ଶୁଖୁଆ କତୁରୁ, ଆଉ ସୁନା ରୂପା ବି ପଡିଛି ଏଠି।
ହଁ, ହାଟରେ ଡ୍ରେସ୍ ପଟା, ଅଳଙ୍କାର, ସୁନା ରୂପା, ହଁ,
ସୁନା ରୂପା ବି ପଡିଛି, ମତେ ଭାରି ଖୁସି ଲାଗିଲା।
କବିରାଜି ଔଷଧ ଏପଟରେ। ଏଇଟା ହେଲା ଶୁଖୁଆ ସେକ୍ସନ। ଆଉ ଇଏ କୋଳଥ ସବୁ, ଏଇଟା କଳା ନୁହଁ, କଳା କୋଳଥଟା ବି ବଢ଼ିଆ। ତେନ୍ତୁଲି ଦେଖରେ ତପନ, କୋଉଠି ତେନ୍ତୁଲି ଟିକେ ନେବା ମିଳିବ।
ମିଳିବ, ମିଳିବ, ସବୁ ମିଳିବ।
ଇଏ ରସି ଗୁଡ଼ା ଦେଖିନି ସବୁ। ଇଏ ପରିବା ହାଟ ଏପଟରେ, ସେପଟରେ ଅଲଗା ଜିନିଷ ଗୁଡ଼ିକ ବିକ୍ରି ବଟା ହେଉଛି। ଆଉ ଏ ବଡ଼ ହାଟଟା ପୁରା ବିରାଟ ବଡ଼ ମାର୍କେଟ ଏଇଟା। କଲରଫୁଲ କୋବି ଏପଟରେ ବିକ୍ରି ହେଉଛି। ଦେଶୀ ପିଆଜ କେତେ? ପିଆଜ 40 ଟଙ୍କା କିଲୋ ନା? ଯାହା ଖୋଜିବ ପରିବା ଏଠାରେ ସବୁ ପରିବା ପାଇବ। ଆମର ସେପଟରେ ଯାହା ବି ଦର ରହିଛି, ଏପଟରେ ସେଇ ଟାଇପ୍ର ଦର ରହିଛି। ଦେଶୀ ପିଆଜ 40 ଟଙ୍କା ଲେଖା। ସଜନା ଛୁଇଁ ବିକ୍ରି ବଟା ଚାଲିଛି। ସେପଟ ସେକ୍ସନକୁ ସାଙ୍ଗମାନେ ଚାଲନ୍ତୁ ଯିବା। ଏପଟରେ ସବୁ ପରିବା ବିକ୍ରି ବଟା ହେଉଛି, ଆମେ ଦେଖିଲେ। ସେପଟରେ କ'ଣ ବିକ୍ରି ବଟା ହେଉଛି ଚାଲନ୍ତୁ ଯିବା। ଇଏ ଗୋଟେ ସେକ୍ସନ ଆମର ପିଆଜ, ଅଦା। ତପନ, ବହୁତ ବଡ଼ ହାଟ। ଏଇ ସାବୁନ ତ ଚାରିଆଡ଼େ ବିକ୍ରି ହେଉଛି ଆଉ ଲୋକାଲ ସାବୁନ। ଆମେ ପରିବାରୁ ଆସି ବର୍ତ୍ତମାନ ମାଛ ମାର୍କେଟରେ ପହଞ୍ଚି ଯାଇଛେ। ଏପଟରେ ଭେରାଇଟି ମାଛ ଏପଟରେ ସବୁ ବିକ୍ରି ବଟା ଚାଲିଛି। ରୋହି, ଭାକୁର, ଜଳଙ୍ଗ। ଏପଟରେ ମାଂସ ସବୁ କଟା ଚାଲିଛି। ଆଉ ଇଏ ସବୁ ପ୍ୟାକେଟ୍ ହେଇ ୟାଙ୍କର ବଢ଼ିଠାରୁ ଆରମ୍ଭ କରି ମଟର ଆଉ ଡାଲି ଜାତୀୟ ଜିନିଷ ଗୁଡ଼ିକ ସବୁ ରହିଛି। ଛଣାଛଣି ଏପଟରେ ଚାଲିଛି, ସେପଟରେ ବିକ୍ରି ବଟା ମଧ୍ୟ ଚାଲିଛି। ଶାଳ ଦାନ୍ତକାଠି ମା ମାନେ ଆଣି ବିକ୍ରି ବଟା କରୁଛନ୍ତି। ଏପଟରେ ପିତା ଶାଗ ଆଉ ଗେଣ୍ଡା ମଧ୍ୟ ବିକ୍ରି ଚାଲିଛି। ଏପଟ ଯେଉଁ ସେକ୍ସନ ଲାଗିଛି, ଏସବୁ ସ୍ନାକ୍ସ ଜିନିଷ, ବାଦାମ, ମଟର ଭଜା ସବୁ, ଆଇସ୍କ୍ରିମ୍, ଝାଡ଼ୁ। ଏପଟରେ ବାଉଁଶରେ ତିଆରି ଭିନ୍ନ ଭିନ୍ନ କୁଲା ଠାରୁ ଆରମ୍ଭ କରି ପାଚିଆ ସବୁ ବିକ୍ରି ଚାଲିଛି। ଏପଟରେ ଆମର ମାଟିର ବିଭିନ୍ନ ପାତ୍ର, ହାଣ୍ଡି ସବୁ ବିକ୍ରି ଚାଲିଛି। ଇଏ ହେଉଛନ୍ତି ମୟୂରଭଞ୍ଜର ବାଙ୍ଗିରିପୋଷିର ରାସବାବୁ। ରାସବାବୁ, କ'ଣ ହାଟକୁ ଆଣିଛ ନା ନେଇକିରି ଯିବ?
ସେମିତି ତ ପରିବା ବି ନେଇକିରି ଆସେ ଯେ, ଆଜି ପରିବା ଆଣିନି ଖାଲି।
ଆଜି ପରିବା ଦର କ'ଣ ରହିଛି?
ପରିବା ଶସ୍ତା ଅଛି।
ଶସ୍ତା ମାନେ କ'ଣ ରେଟ୍?
ଏ 10 ଟଙ୍କା, 8 ଟଙ୍କା, 5 ଟଙ୍କା ଏଇସବୁ ଚାଲିଛି।
ଆଚ୍ଛା, ମୁଁ ବୁଲି ଆସିଲିଣି ତମର ହାଟର ଅନେକ ଜାଗା, କିନ୍ତୁ ତେନ୍ତୁଲି କୋଉଠି ପାଉନି। ତେନ୍ତୁଲି କୋଉଠି ମିଳିବ?
ତେନ୍ତୁଳି ସେଇପଟରେ ଥାଏ ଯେ। ହଁ ହଁ।
ସେଇପଟରେ ଥାଏ। ହାଟକୁ ଆସିଲେ ଖିଆପିଆ ହୁଏ ନା ନାଇଁ?
ହଁ।
କ'ଣ ସବୁ ଖାଅ?
କଣ
ହସୁଛନ୍ତି ଖାଲି ଆଜ୍ଞା।
ଫେମସ୍ ଜିନିଷ।
ଏଗୁଡ଼ା ମା କ'ଣ ହଇଡ଼ା ନା କ'ଣ? ହଇଡ଼ା ନା କି?
ଏଗା।
ହଁ, ତମ ଘରଟା ଏଇଠୁ କେତେ ବାଟ?
7 କିଲୋମିଟର।
7 କିଲୋମିଟର।
ଗଲାମୁଡ଼ା କଟା।
ସାଇକେଲରେ ଆସିଛ ନା ଗାଡ଼ିରେ?
ବାଇକରେ।
ବାଇକ୍ରେ ଆସିଛ।
ହୁଁ।
ଯାହା ଭଲ ଲାଗୁଛି, ମାନେ ଗୋଟିଏ ଜାଗାରେ ସବୁ ଜିନିଷ ମିଳୁଛି।
ଆଜ୍ଞା।
ତମର ସୁନା ରୂପା ବି ବିକ୍ରି ହେଉଛି ହାଟରେ ମ।
ହଁ।
ଅତି ସୁନ୍ଦର ହାଟ। ଏଇ ହାଟଟା ସବୁଠାରୁ ବଡ଼ ନା ଆଠାରୁ ଆହୁରି ବଡ଼ ହାଟ ଅଛି
ନା, ବାଙ୍ଗିରିପୋଷିର ଏଇଟା ସବୁଠୁ ବଡ ହାଟ।
ମାନେ ବାଙ୍ଗିରିପୋଷି ମାର୍କେଟର ଇଏ ହେଉଛି ସବୁଠାରୁ ବଡ଼ ହାଟ।
ବଡ ହାଟ।
ଆଚ୍ଛା, ଯାହା ଆମର ଏଇ ଛତା ଭାଇ କିଣିଦେଲେଣି। ଛତା ବେଣ୍ଟ ଆଣିଛ ନା ଛତା ଆଣିଛ?
ଛତା ଅଛି, ଛତା ବେଣ୍ଟ ବି ଅଛି।
ବେଣ୍ଟ ବି ଆସିଛି।
ବେଣ୍ଟ ବୟସ୍କ ଲୋକମାନଙ୍କୁ ଦିଆଯିବ, ବୁଢ଼ା ଲୋକ।
ହାଟ ସପ୍ତାହରେ କେତେ ଥର ଲାଗେ? ଗୋଟାଏ ଥର ନା କେତେ ଥର?
ଦିଥର।
2 ଥର। ଆଜି ତ ତମେ କିଛି କିଣା କିଣି କରୁନା, ଖାଲି ଲୁଙ୍ଗି ପିନ୍ଧି ବୁଲୁଛ।
ନା, କିଣା ହଉଛି।
କିଣା ହବ? ତମ ବ୍ୟାଗ କାଇଁ?
ହଁ, ଭାଇ ଭାଇ ସେଇଠି ଗୋଟେ କିଣା ହେଇଛି।
ଓ, ଏଇପଟେ କିଣିଛ ତପନ?
ହଁ।
ଆଉ ଏଇପଟେ କ'ଣ କିଣିଛ? ହାଣ୍ଡି ଫାଣ୍ଡି କିଣିଛ ନା କ'ଣ?
ହାଣ୍ଡି କିଣା ହେଇଛି, ଆଉ ଏଇ ଯୋଉ ଠେକା, ଏଇ ଯୋଉ ଝୁଡି କିଣା ହେଇଛି, କୁଲା କିଣା ହେଇଛି।
ଆଚ୍ଛା, ଏ କୁଲା ଦର କେତେ ଲେଖା କ'ଣ?
ଏ 100 ଟଙ୍କା, 100 ଟଙ୍କା ନା କେତେ?
100 ଟଙ୍କା। ଆକୁ କ'ଣ କହୁଛନ୍ତି ଏପଟରେ?
ପାଚିଆ।
ପାଚିଆ।
ହୁଁ।
ଆ ଦର ସେଇ 100 ଟଙ୍କା, ଫିକ୍ସ ରେଟ୍ 100 ନା କ'ଣ? 80 ଟଙ୍କା। ଆଉ ଏ ହାଣ୍ଡି କାର ତୁମର?
ହୁଁ।
ହାଣ୍ଡି କେତେ ନେଲେ?
ହାଣ୍ଡି 80 ଟଙ୍କା ନେଲେ।
ଆଉ ଭାଇ ଏତେ ଜିନିଷ କିଣିଛନ୍ତି, ଖାଲିଟାରେ ବୁଲୁଛନ୍ତି। ଆମେ ଭାବୁଛୁ ଭାଇ ଆସୁଛନ୍ତି ଖାଲି ହାଟ ବୁଲିବା ପାଇଁ।
ହାଣ୍ଡି 80 ଟଙ୍କା ନେଲେ।
ଆକୁ କ'ଣ ପାଣି ନେଇକି ପୁରେଇବ ନାଇଁ?
ଗୋଟେ 10 ଦିନିଆ କାମ ଅଛି।
ଓ, 10 ଦିନିଆ କାମ ଅଛି। ଆଚ୍ଛା, ହଁ, ଯାହା ହଉ ଭଲ ଲାଗୁଛି ତମ ହାଟ, ଆଉ ତମମାନଙ୍କର ବ୍ୟବହାର ବି ବଢ଼ିଆ।
ହାଟ କ୍ରିୟା କାମ।
ଆଉ ଏପଟରେ ଗୋଟେ ଯେମିତି ଭାଇଚାରା ରହିଛି, ସମସ୍ତଙ୍କ ଭିତରେ ସମ୍ପର୍କ ରହିଛି, ଭାବ ଆଦାନ ପ୍ରଦାନ ରହିଛି। ପୁରୁଷ ଯେତିକି ହାଟରେ, ମହିଳା ମଧ୍ୟ ସେତିକି। ମାନେ ସମସ୍ତେ କିଣାକିଣି କରୁଛନ୍ତି, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଭଲ ଲାଗୁଛି।
ହଁ, ସମସ୍ତେ ବି। ହଁ। ଆଜ୍ଞା।
ଭାଇ, ଇଏ କେତେ?
ଶଙ୍ଖରୁ ବାହାରେ।
ଶଙ୍ଖ ଚୂର୍ଣ୍ଣ। ଆଉ କ'ଣ ପାନରେ ଖାଇବେ? ଆଚ୍ଛା, ପାନରେ ଖିଆ ହେବ। ଆ ଶହ କ'ଣ କେତେ ରେଟ୍? କେତେ? 5 ଟଙ୍କା, 20 ଟଙ୍କା ଶହ। ଭାଇ, କ'ଣ ଏ ମିକ୍ସଚର୍ ସବୁ? ଆ ଶହ କେତେ ଲେଖା? 20 ଟଙ୍କା ଲେଖା ଶହ। ବାଦାମ ଭଜା ହେଇଛି, ମିକ୍ସଚର୍, ଆଉ ଇଏ ସବୁ ରଙ୍ଗୀନ ମଟର। ଆଜି କେତେବେଳେ ଯିବ ବେପାର ସାରି? 7ଟା 8ଟା ବେଳକୁ ଯିବ। ଏପଟରେ ଆମର ସେ ଭାଇନା ତାଙ୍କର ଦେଶୀ ହଳଦୀ। ଇଏ ଏଠିକା ହଳଦୀ ମାନେ ଲୋକାଲ ହଳଦୀ? ଲୋକାଲ। କିଲୋ କେତେ ଲେଖା ଏ ହଳଦୀ? 200 ଟଙ୍କା ଲେଖା। ଇଏ ଲଙ୍କା ଗୁଣ୍ଡ। ଆଉ ଏପଟରେ କି ଗୁଣ୍ଡ ରହିଛି? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ହାଟର ଗୋଟେ ଗୋଟେ ସେକ୍ସନ୍ ଆମେ ବୁଲୁଛେ। ଏପଟରେ ଘର ହେଇଯାଇଛି, ଯାହାକି ବର୍ଷା ପାଣିରୁ ରକ୍ଷା କରିବ। ଆଉ ଏପଟେ ଯେଉଁଗୁଡ଼ା ରହିଛି, ଏସବୁ ପାଲ ସବୁ ଘୋଡ଼ା ହେଇଛି। ଆଉ ଜୟ ଜଗନ୍ନାଥ ଭାଇ। ରେଟ୍ ଦର କ'ଣ ସବୁ?
କଂସା ହେଉଛି 3000, 3500 ଟଙ୍କା କିଲୋରେ କଂସା।
କଂସାର କିଲୋ 3000ରୁ 3500 ଟଙ୍କା। ବଢ଼ିଆ ଦେଖାହେଉଛି। ଆଉ ପଖାଳ ଖାଇବାକୁ ଆ ଦେହରେ କି ଆନନ୍ଦ ଲାଗିବ। ଢାଳ କହନ୍ତି ଆଜ୍ଞା।
ଦର ହେଉଛି 1200 ଟଙ୍କା କିଲୋ।
ହଁ, ଏ ମାନେ ଦୂରକୁ ପୁରା ମାନେ ସିଲଭର କଲର୍ ଦେଖାହେଉଛି, ଯେଉଁ ଖରାଟା ଟିକେ ଲାଇଟ୍ଟା ପଡ଼ୁଛି କିମ୍ବା ଏ ଆମର ଯେଉଁ ରିଫ୍ଲେକ୍ସନ୍ ହେଉଛି ଉପର ପାଲର, ସେଥିପାଇଁ ଏ ଧଳାଟା ଦେଖାହେଉଛି ଦୂରକୁ। ଇଏ 1200ରୁ 1500 ନାଇଁ? ହାଟରେ ଅଳ୍ପ କିଛି ଜିନିଷ କିଣା ହେଲା, କିନ୍ତୁ ଭଲ ତେନ୍ତୁଲି କେଉଁଠୁ ପାଇଲିନି। ବାଟରେ ଦେଖିବା, ଘରେ ଆମର କହିଥିଲେ ନେବା ପାଇଁ। ଏମିତି ଜିନିଷପତ୍ର ସବୁ ବିକ୍ରି ବଟା ଚାଲିଛି। ଏ ବଡ଼ ହାଟଟି ଆଉ ସପ୍ତାହରେ ଥରେ ଲାଗେ। ବଢ଼ିଆ ସୁନ୍ଦର ଲାଗୁଛି। ଜିନିଷପତ୍ର କିଣାକିଣି ଚାଲିଛି, ବିକ୍ରି ବଟା ଚାଲିଛି, ଲୋକଙ୍କ ସହିତ ସମ୍ପର୍କ ବଢ଼ି ଚାଲିଛି। ସେ ଏମିତି ବଙ୍କୁଲି ଭାଡ଼ି ଗୋଟା ଧରିକି ଚାଲ। ସେ ପଛରେ କ'ଣ ହାଣ୍ଡି ଫାଣ୍ଡି ନେଇକିରି ଆଇଲେ କ'ଣ ସିଏ?
ପଖାଳର ମଜା, ଏ ମାଟି ପାତ୍ରରେ ଟିକେ ପଖାଳ ଖାଇଲେ ଆନନ୍ଦ ଟିକେ, ଶରୀର ବି ସୁସ୍ଥ। ସେଇ ହଁ, ଇଏ ବ୍ୟାଗରେ ପଶିଯିବ।
ଆଚ୍ଛା, ସିଏ ଯିବ ତ? ଭାଙ୍ଗିଯିବ।
ନାଇଁ, ବ୍ୟାଗରେ ଯୋଉ କପଡ଼ା ଅଛି, କପଡ଼ା ଉପରେ ପୁରେଇ ଆଉ ଗୋଟା ଇଏ ମାରିଦେଲେ ହେଇଯିବ।
କେତେ ଟଙ୍କା ଲେଖା ନେଲେ?
ଇଏ ବେଶୀ କି ନାହିଁ, 30 ଟଙ୍କା ଲେଖା।
30 ଟଙ୍କା ଲେଖା। ହଁ, ଭଲ ହେଇଛି।
ହଁ, ଆମର ସେପଟେ ରେଟ୍ ଅଧିକା। ଏଠି ପଥୁରୀ ଜିନିଷ ମିଳିଲାନି, କହୁଥିଲି ପଥୁରୀ ଜିନିଷ। ପଥୁରୀ ହେଇଥିଲେ ପଥୁରୀ ଗ୍ଲାସ୍ ଆମ ଜଳ ସେବା କେନ୍ଦ୍ର ଚାଲିବ, ପଥୁରୀ ଗ୍ଲାସ୍ ଦିଆଯାଇଥାନ୍ତା, ଏ ମିଳିଲା ନାହିଁ।
ସାଙ୍ଗମାନେ, ସମୟ ଆସି ହେଇଗଲାଣି ଦିନ 3ଟା ଉପରେ। ହୋଟେଲରେ ଖାଇବା ଅଛି କି ନାହିଁ ସେ ବି ସନ୍ଦେହ। ଚାଲନ୍ତୁ ଆମେ ଯିବା ବାଙ୍ଗିରିପୋଷିରେ କ'ଣ ଖିଆପିଆ କରିବା। ଖାଇବା ଏଠାରେ ଭୋକ ହେଲାଣି। ହୋଟେଲ କସ୍ତୁରୀ। ସାଙ୍ଗମାନେ, ଆଜି ବାଙ୍ଗିରିପୋଷିରେ ଖିଆପିଆ କରିବା। ଏପଟେ ଯେଉଁ ରେଲୱେ ଲାଇନଟା ଯାଇଛି, ତାରି ପାର୍ଶ୍ୱରେ ଗୋଟେ ହୋଟେଲଟି ରହିଛି। ଦେବାବୁ, କ'ଣ ଖାଇବ?
ବିରିୟାନୀ ଟିକେ ମଗେଇଛି।
ଚିକେନ ବିରିୟାନୀ। ଆଉ ବଡ଼ ବାବୁଙ୍କର?
ଚିକେନ ବିରିୟାନୀ।
ଆଉ ତପନ ବାବୁଙ୍କର ସାଧା ପାଟି। ଭୋକ ହେଲାଣି ଭାଇ। ରାସ୍ତା କଡ଼ରେ ଯେଉଁ ଢାବା ରହିଛି, ସେଠି ଖାଇବାର ଆନନ୍ଦ ନେବା, ଯାହା ଯେଉଁଠି ମିଳୁଛି ନା କ'ଣ। କ'ଣ ଆରମ୍ଭ ନ ହଉଣୁ ଭଲ ଅଛି। ଉଷୁନା ଭାତ, ଏଇଟା ମୁଗ ଡାଲି ବୋଧେ।
ସେଇଥିପାଇଁ ତ କହିଲି ଭଲ ଅଛି।
ଉଷୁନା ଭାତ, ମୁଗ ଡାଲି, କଲରା ଚିପ୍ସ ଦେଇଛନ୍ତି, ଆଳୁ ଦେଇଛନ୍ତି, ତା ଦେହରେ ଆମର ବାଦାମ ପଡ଼ିଛି, ଏପଟେ ଟମାଟୋ ଖଟା, ଆଉ ଇଏ ଆମର ମିକ୍ସ ଟାଇପ୍ର ଗୋଟେ ତରକାରୀଟେ ହେଇଛି, ଯେଉଁଥିରେ କୋବି ଫୋବି ପଡ଼ିଛି। ଆଉ ହଁ, ପାମ୍ପଡ଼ ଦିଅ। ଟମାଟୋ ଖଟାଟା ପୁରା ଆଚାର ଭଳିଆ ପାଗ ହେଇଛି। ସଜନା ଛୁଇଁ ପଡ଼ିକିରି ଇଏ ଗୋଟେ ମିକ୍ସ ଭେଜ୍ ହେଇଛି, ତା ଦେହରେ ସୋଲା ଫୋଲା ପଡ଼ିଛି। ଖାଇବାର ସ୍ୱାଦ ଭିନ୍ନ ଭିନ୍ନ। ଆଳୁ ଚକଟାଟା ଟେଷ୍ଟ। ଏପଟକୁ ଦିଅ ପାମ୍ପଡ଼। ଦବ ନା ଆଉ? ନିଅ, ନେ ରେ। ଏ ଲିଜତ ପାମ୍ପଡ଼ ନା କ'ଣ? ଚାଲୁ ପାମ୍ପଡ଼। ବଡ଼ବାବୁ ସେ କ'ଣ ଆମର କ୍ଷୀରି ନାଇଁ? ବଡ଼ବାବୁଙ୍କର ଚିକେନ ଆସିଛି, କଲରା ଆଳୁ ପଡ଼ିକି ଗୋଟେ ଭଜା ହେଇଛି। ଦେବାବୁ ତାଙ୍କ ସହିତ ସେୟାର କରିଦେଲେଣି। ଅଧା ପଇସା ତମକୁ ଦେବାକୁ ପଡ଼ିବ। ଏପଟେ ଟିକେ ଆଇଁଷର ଟେଷ୍ଟଟା ଟିକେ ଭିନ୍ନ ନାଇଁ? ହଁ, ଭଲ ଟେଷ୍ଟ ଅଛି। କ'ଣ ରାଗ ଟେଷ୍ଟ। ଆମର ଖାଇବା ସରିଲାଣି। ଦେବାବୁ ତାଙ୍କର ବିରିୟାନୀ ଖାଇବେ ବୋଲି ଅପେକ୍ଷା କରୁଛନ୍ତି, ଚିକେନ ବିରିୟାନୀ।
ଚିକେନ କଷା ଖାଇସାରିଲି।
ହଁ, ବଡ଼ ବାବୁଙ୍କ ଠାରୁ ଅଧା ଖାଇସାରିଲେ, ଅଧା ପଇସା ତମେ ଦବ ଆଉ। ହଁ, ଆଉ ବୁଢ଼ା ବାବୁ ସେପଟରେ ଖାଦ୍ୟର ଆନନ୍ଦ ନେଉଛନ୍ତି। ତପନ ତାର କିଛି କହୁନି।
ଭାତ।
ଯାହା ଭାଗ ସେୟାର ହେଇଗଲା ଆଉ କ'ଣ।
ଭାଗ ସେୟାର ହେଇଗଲା। ହଁ। ହୁଁ, ଅଧା ଅଧା ବାଣ୍ଟ ହେଇଗଲା ଆଉ। ଅବେଳା ହେଲାଣି, ଯାହା ଯୋଉଠି ମିଳୁଛି ଖାଇବା କଥା ଆଉ। ଏଇ କଲରାଟା ଭଲ ଲାଗୁଛି। ଦମନ ବାବୁ, ଅନେକ ହୋଟେଲରେ ଆମର ପ୍ରାୟତଃ ହରଡ଼ ଡାଲି ହୁଏ, କିନ୍ତୁ ମୁଗ ଡାଲି ବହୁତ କମ୍ ହୋଟେଲରେ ବୋଧେ ଆମେ ଖାଇଛେ ନା?
ମୁଗ ଡାଲି ପାଇଁ ଆର ସ୍ୱାଦ ବି ବଢ଼େଇ।
ହଁ, ମୁଗ ଡାଲିଟାର ସ୍ୱାଦ ଟିକେ ଭଲ ଭଲ ଲାଗୁଛି ମୋତେ।
ଗରମ ବି ଅଛି।
ହୁଁ। ଖାଇସାରିଲା ପରେ ଟିକେ ଦହି ଖାଇବା, ମିଠା ଦହି ଓମଫେଡ଼ର, ହଜମ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବ। ବଢ଼ିଆ ଲାଗୁଛି ଦହି। ବର୍ଷା ହେବ କି କ'ଣ, ପୁରା ଯେମିତି ଗୋଟେ ଚାଡ଼ି ପୁରା ଅନ୍ଧକାର ଭଳିଆ ଦେଖାହେଉଛି। ଉପର ଭଳିଆରେ ତ ଠିକ୍ ଆମର କାଳବୈଶାଖୀ ଆସେ। ଚାଲ ଚାଲ। କେତେ ଲେଖା ଇଏ କୋଳି କେତେ?
15 କର, 15।
ତେନ୍ତୁଲି କେତେ ଲେଖା? ତେନ୍ତୁଲି ମତେ ଦେଇଦିଅ ତିନିଟାଙ୍କ।
ଯାହା ସବୁ ଦେଇଦିଅ।
ଦିଅ, ଯାହା ଅଛି ଆମେ ସବୁ ନେଇଯିବା ବାଣ୍ଟ। ହଁ, ବଢ଼ିଆ।
ତେନ୍ତୁଳି ଘର ଭଣି ଅର୍ଡର ଦେଇଛନ୍ତି।
ଏମିତି ଜିନିଷ ଲୋକମାନଙ୍କ ପାଖରୁ କିଣିବେ ବାଟରେ ଯେଉଁମାନେ ବିକ୍ରି ବଟା କରୁଛନ୍ତି ନା କ'ଣ, ସିଏ ବି ଖୁସି। ଏକାଥରେ ସବୁ ବିକ୍ରି ବଟା ହେଇଗଲା। ଯାଅ, କ'ଣ କଲା ସେ? ପଖାଳ ଖାଇ ମଲା।
ପାନ୍ତା ଭାତ।
ଆପଣଙ୍କ ଘର ଏଇ ପାଖରେ? ଆଚ୍ଛା, ଆକୁ ସବୁ କୋଉଠୁ ସଂଗ୍ରହ କରୁଛନ୍ତି? ଆଚ୍ଛା, କେତେ ବାଟ ଯାଇକିରି ସଂଗ୍ରହ କରନ୍ତି? 6-7 ମାଇଲ। ବହୁତ ପରିଶ୍ରମ ହୁଏ। ବରକୋଳି ସବୁ ହେଇଛି, ବହୁତ କଣ୍ଟା। ଆଚ୍ଛା, ଖୁସି ତ ସବୁ ଏକାଥରେ ବିକ୍ରି ବଟା ହେଇଗଲା? ମୁଁ କହିଲି ଖୁସି ତ? ହଁ, ବଢ଼ିଆ ମିଠା ବରକୋଳି, ବଢ଼ିଆ ଲାଗୁଛି ନା? ଦେଶୀ କୋଳି, ଜଙ୍ଗଲିଆ କୋଳି ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଡ଼ି ଗଡ଼ିଲା କେମିତି? ଗାଡ଼ି ଆଗକୁ ଆଇଲା କେମିତି କୁହ? ଗାଡ଼ି ଚଲା ଜାଣିନା।
ଚାଲ ଚାଲ। ଏପଟରେ ବି ହାଟ ଫାଟ ଗୋଟେ କ'ଣ ଲାଗିଛି, ପରିବାପତ୍ର ବିକ୍ରି ବଟା ଚାଲିଛି। ତେନ୍ତୁଲି ଖୋଜି ଖୋଜି ହାଟରେ ମିଳିଲାନି, ଆଉ ଯୋଉ ତେନ୍ତୁଲି ମିଳିଲା ମାନେ 20 ଟଙ୍କାରେ ପ୍ୟାକେଟ୍ ହେଇଛି, ସିଏ ମନକୁ ପସନ୍ଦ କଲାନି, କିନ୍ତୁ ଭଗବାନ ବରାଦ କରିଦେଲେ ଏପଟରେ। ଆମେ ଆସି ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିଗଲୁଣୁ। ଚା ଫା ଟିକେ ପିଇବା। ଆଉ ଦେବାବୁ, କ'ଣ ଲଡ଼ୁ ବାଣ୍ଟୁଛ ନା କ'ଣ? ସେ କି ବାଦାମ ଲଡ଼ୁ ନା କ'ଣ? ହଁ, ନଡ଼ିଆ।
ସେଇଟା ଭାରି ଭଲ ଲାଗିବ।
10-15 ପ୍ରକାର ବିସ୍କୁଟ ରହିଛି ଚା ଦୋକାନ। ସମସ୍ତେ ଗୋଟେ ଗୋଟେ ଲଡ଼ୁ ଖାଇଲେଣି, ଭାଇ ତାଙ୍କର ବିସ୍କୁଟ। ଏଇଟା କ'ଣ କଇଁଆ ମଞ୍ଜି ଭଳିଆ କହୁଛନ୍ତି।
ଖାଇବ?
ନା, ଏଇଟା ନମକିନ ଲାଗୁଛି, ଏଇଟା ଲୁଣିଆ ଲୁଣିଆ ଟିକେ ଲାଗୁଛି। ଖାଇଦିଅ, ଖାଇଦିଅ, ଯିବା ଆଉ। ସାଙ୍ଗମାନେ, ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଛେ। ଚାନ୍ଦବାଲି ରୋଡ଼ ଦେଇ ବର୍ତ୍ତମାନ ଘରକୁ ଫେରିବା। ଚାନ୍ଦବାଲି ଦେଇ ଯିବା ତ ଆଉ କ'ଣ। ବୁଢ଼ା ବାବୁ, ଆମେ ଆସି ତ ଭଦ୍ରକରେ ପହଞ୍ଚି ଗଲେଣି। ଗୋଟେ ଜୀବନର ଗୋଟେ ଭଲ ଘଟଣା କହିବ ଯାହାକି ତମକୁ ସବୁବେଳେ ଖୁସି ଦିଏ। ବଜାର ସହର ଗୁଡ଼ିକ ଖୋଲା ରହିଛି। ଆଉ ସମୟ ବର୍ତ୍ତମାନ ଦଉନା ଆଉ କେତେ, 8ଟା ବାଜିଗଲାଣି ବୋଧେ, 8:30 ବାଜିଗଲାଣି। ଆଉ 2 ଘଣ୍ଟାର ରାସ୍ତା ଆଉ ନା, 10ଟା 10:30 ଖଣ୍ଡେ ହେଇଯିବ। ଆଉ ଏ ରୋଡ଼ଟା ଟିକେ ଜାମ୍ ରୁହେ, ମାନେ ଭଦ୍ରକରୁ ଚାନ୍ଦବାଲି ରୋଡ଼ଟା ତ। ଫାଷ୍ଟଫୁଡ଼ ଗୁପଚୁପ ସବୁ କେମିତି ଟଙ୍ଗା ହେଇଛି ଦେଖନ୍ତୁ ଜରିରେ। ବହୁତ ଷ୍ଟ୍ରଗଲ କରିଛି ଆମର ବୁଢା ବାବୁ ନା?
ହଁ, ବହୁତ ଷ୍ଟ୍ରଗଲ କରୁଛି। ଆମେ ଦେଖିବାରେ ଛୋଟବେଳୁ ଗୋଟେ ଛୋଟ ଦୋକାନ କରି ବସିଥିଲା, ମୁଁ ଦେଖିଛି ତାକୁ।
ମାନେ କ'ଣ?
ତାପରେ ବହୁତ ଡେଭଲପ, ହଁ, ବହୁତ ତାପରେ ଡେଭଲପ କରିଛି, ବହୁତ ପରିଶ୍ରମ ବି କରିଛି।
କି ଦୋକାନ ଭାଇ କରିଥିଲେ ଆମର?
ଛୋଟ ପାନ ଦୋକାନ ହେରିକା ଗୋଟେ କରିଥିଲେ ନା କ'ଣ ଏମିତି।
ଆଚ୍ଛା, ପାନ ଦୋକାନ ଭାଇ ଛୋଟବେଳେ କରିଥିଲ, ତାପରେ ଏ ଗାଡ଼ି ବ୍ୟବସାୟ କେବେଠାରୁ?
ପାନ ଦୋକାନ ଗାଡ଼ି ଗୋଟେ କଲି।
ପାନ ଦୋକାନରୁ ଗାଡ଼ି ଗୋଟେ କଲ?
ହଁ, ଗାଡ଼ି ଗୋଟେ ଦିଟା ହେଲା, ଦିଟା ହେଇ ଜାଗା ଫାଗା କିଣା ହେଇ।
ଆଚ୍ଛା, ଭାଇଙ୍କର କହିବା କଥା ଗୋଟିଏ ଛୋଟିଆ ପାନ ଦୋକାନରୁ ଭାଇ ଗାଡ଼ି ଖଣ୍ଡିଏ କରି ତାଙ୍କର ପରିବାର ଏବେ ଭରଣ ପୋଷଣ କରୁଛନ୍ତି। ଭଲ କଥା। ମୁହଁରେ ସବୁବେଳେ ହସ, ସେତିକି ଆପଣଙ୍କୁ ଈଶ୍ୱର ସବୁବେଳେ ରଖିଥାନ୍ତୁ ଭଲରେ।
ଗାଡ଼ି ଏବେ ଦିଟା।
ଗାଡ଼ି ଏବେ ଦିଟା? ଦିଟା କ'ଣ, ପାଞ୍ଚଟା କର।
ଏ ଠାକୁରଙ୍କ।
ଦିଟା ଗାଡ଼ି କେମିତି ମ୍ୟାନେଜ କରୁଛ ତମେ? ଯେତେବେଳେ ଆଡ଼କୁ ପଳେଇ ଆସୁଛ, ଆଉଟା କଲ୍ ଆସୁଛି, ଆଉ ଜଣେ ଡ୍ରାଇଭର ଅଛି।
ଡ୍ରାଇଭର ଯାଆନ୍ତି ବଦଳିଆ, ନହେଲେ ନାହିଁ ଠିଆ ହେଲା।
ବଦଳିଆ ଅଛନ୍ତି। ହଉ। ବଦଳିଆ କ'ଣ କେମିତି ପାରିଶ୍ରମିକ ଦିଆଯାଏ?
ବଦଳିଆ ଦିନକୁ 500।
ଦିନକୁ 500, ଖାଇ ପିଇ 500 ଆଉ।
ଖାଇ ପିଇ 500।
ହଉ, ଯାଉ, ଆମେ ଏମିତି ହସ ମଜା କରି କରିକା ଯାଉଛେ।
ଯୋଉ ମନ୍ଦିର ପାଖରେ ଘର କରିଛି।
ବଳଦେବଜୀଉ ମନ୍ଦିର ପାଖରେ ଘର କରିଛ। 10 ଟଙ୍କାରେ କେତେଟା ପାନ ଦଉଥିଲ?
ସେତେବେଳେ ଖଣ୍ଡ ତ 50 ପଇସା ଥିଲା।
ଖଣ୍ଡ 50 ପଇସା, ମାନେ 10 ଟଙ୍କାରେ ହଉଛି କେତେଟା? 20ଟା ପାନ। 20ଟା ପାନ ନାଇଁ କି? ଇଏ କୋଉ ମସିହା କଥା?
ଇଏ ଆମର ସେଇ 99 2000 ପରେ।
99 2000 ମସିହା ବେଳକୁ ଭାଇ ଆମର ପାନ ଦୋକାନ କରିଥିଲେ।
ଦୋକାନ
ଆଉ କେବେ ଗାଡ଼ି କିଣିଲ ପ୍ରଥମ?
ଗାଡ଼ି ଇଣ୍ଡିଗୋ ହଉଛି 2010ର।
2010ରେ, ମାନେ ପାନ ଦୋକାନ ବହୁ ବର୍ଷ କଲ।
ହଁ, 4-5 ବର୍ଷ କଲା ପରେ ଗାଡ଼ି ଚଲେଇ ତାପରେ 2010ରେ ଇଣ୍ଡିଗୋ କଲି। ଇଣ୍ଡିଗୋ ପରେ ଫେରେ 15ରେ ଡିଜାୟାର ଗୋଟେ ଆଣିଲି।
ତା ତ ତମ ଭାଗ୍ୟ ଫିଟିଛି ଆଉ।
ଡିଜାୟାର ଆଣିଲା ପରେ ସେଠୁ ତାପରେ ଝିଅ ହେଲା। ଇଣ୍ଡିଗୋ ପରେ ଝିଅ ହେଲା।
ଝିଅ ହେଲା। ଘରମଣିଙ୍କର କିଛି ଡିମାଣ୍ଡ ନାହିଁ? ହଁ ନା?
ସବୁ ସର୍ବସର୍ବା।
ସର୍ବେ ସବୁ ମ୍ୟାନେଜ କରନ୍ତି ନାଇଁ କି?
ଘର ମ୍ୟାନେଜ କରେ, ମୁଁ ଖାଲି ଯାଇ ଖାଏ ଗନ୍ଧାଏ ଆଉ ରୋଜଗାର କରି।
ରୋଜଗାର କରି। ଆଉ ତମେ ତ ପୁରୁଷ ପୁଅ, ବାହାରେ ବୁଲିଲ, ତମ ପାଖରେ ଆଉ ସମୟ କାହିଁ? ସେ ଘରକୁ ପୁରା ଭଲ ଭାବେ ଦେଖା ରଖା କରନ୍ତି। ହଉ ଭାଇ, ସେମିତି ଆଗକୁ ମାଡ଼ି ଚାଲ। ଏ ହସ ଖୁସି ଭିତରେ ଆମେ ଟିକେ ପାରିବାରିକ କଥା ଟିକେ ଆଲୋଚନା କଲେ।
ମାନେ ଭଗବାନ କେମିତି ୟାକୁ ଗଢିଛନ୍ତି, ହସ ଖଣ୍ଡେ ପାଇଛି। ମାନେ ଆପଣ ମାନେ
ମାନେ ଜନ୍ମରୁ ପିଲାବେଳୁ ଦେଖି ଯାଇଛ ନା ଏମିତି କଣ?
ସେ ତାକୁ ପିଲା
ଦେବାବୁ?
ହଁ, ପିଲାବେଳୁ ସେ ତ
ପାନ ଭାଙ୍ଗୁଥିଲା ବେଳେ ଏମିତି ହସନ୍ତି ନା ଗାଡ଼ି ଚଲେଇଲା ବେଳେ କଣ?
ସେ ବହୁତ ମିସିଂ କିନ୍ତୁ।
ହଁ, ବହୁତ missing।
Missing ପିଲା, ବହୁତ ବହୁତ ଭଲ ପିଲା।
କାନ୍ଦ ଜୀବନ ନାହିଁ।
ନା, କାନ୍ଦ ତାଙ୍କର ତା ଭିତରେ ପୁରୁଷର କାନ୍ଦଟା ସମସ୍ତେ ଦେଖିପାରନ୍ତି ନାହିଁ, ଠିକ ନା ନାଇଁ ଭାଇ? ପୁରୁଷର କାନ୍ଦଟି ସମସ୍ତେ ଦେଖିପାରନ୍ତି ନାହିଁ।
ମନ ଦୁଃଖ କଣ, ନିଜେ ଖଟିଲ ଖାଇଲ।
ମନ ଦୁଃଖ ଆଉ କଣ କରିବ? ମନ ଦୁଃଖ କଲେ ବି କଣ ହବ?
ରୋଜଗାର ହଉଛି, ଖର୍ଚ୍ଚ ଚାଲିଛି।
ହଁ, ରୋଜଗାର ହଉଛି, ଖର୍ଚ୍ଚ ଚାଲିଛି।
ଆଉ ମନ ଦୁଃଖ କଲେ କଣ ହବ?
ଯାଉ ଭାଇ ଆମର ଭଲରେ ଭଲରେ ଏତେ ବାଟ ଆମକୁ ବୁଲେଇଲେ, ଗାଡ଼ି ଠିକ ଭାବେ ଚଲେଇଛନ୍ତି। ଆଉ ସବୁଠାରୁ ଭଲ କଥା ହେଉଛି ଯେ ଭାଇ ଯେଉଁ ଜଙ୍ଗଲ ଭିତରେ ପଶିଥିଲେ, ମୁଁ ସତ କଥା ଟିକେ କାନ୍ଦି ପକାଇଲି ହସି ହସି। ମାନେ ଗାଡ଼ିଟା ତାଙ୍କର ଚାଲିଲାନି କି କ'ଣ, ସେ ତାଙ୍କୁ ଭାରି କଷ୍ଟ ହେଲା। ସିଏ ଖାଲି ବିରକ୍ତ ହଉଥାନ୍ତି, ତା ଦେହରେ ହସୁଥାନ୍ତି।
ସେ ଆଶା କରିଥିଲେ ଏମିତି।
ସେ ଆଶା କରିଦେଲେ ଏମିତିଆ ରାସ୍ତାରେ କେହି ପୁରେଇବେନି ବୋଧେ। ସେଇଟା ସବୁଠାରୁ ଗୋଟେ ଭଲ ମୁହୂର୍ତ୍ତ ଥିଲା ସମସ୍ତଙ୍କ ପାଇଁ। କଥାବାର୍ତ୍ତା ଭିତରେ ଆମେ ଆସି ଚାନ୍ଦବାଲିରେ ପହଞ୍ଚି ଗଲୁଣୁ। ଆଉ ଘଣ୍ଟାଏ ଉପରେ ଲାଗିବ ବାଟ ଆଉ।
ଦବନି ସେ ଦେଲ।
କେନ୍ଦ୍ରାପଡ଼ା ବଜାର ହେଇଗଲା ଆଉ।
ମୁସଲିମ କଣ?
ଯାଉ, ଆମ ଯାତ୍ରା ସଇଲା, ପଇସା ବି ସଇଲା। ଭାଇ, ଭାଗ କରିଦିଅ ସବୁ। ସଜନା ଛୁଇଁ ଆଇଛି। ତମେ ଆଣିଛ ଛୁଇଁ?
ତା ଛୁଇଁ ଦେବ।
ତମେ କ'ଣ ଛୁଇଁ ଆଣିଛ? ଆଉ ଇଏ ଚଣା ଦିଟା ଦିଅ ମତେ।
ଚଣା ତମର।
ଏଇଟା କାଳିଆ
ହଉ।
ତିନିଟା ନେଇଯାଅ।
ମୋର ଦରକାର ନାହିଁ।
ଛୁଇଁ କ'ଣ ହବ ତମର? ଦେବାବୁ ନେଲ ତ? ଦେବାବୁ ସାବୁନ ଆଣିଛନ୍ତି। ଆଉ ଯାହା ଆମେ କିଣିକାଣି ଆଣିଥିଲୁ, ଏଠି ବାଣ୍ଟ କୁଣ୍ଟ ସବୁ ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।
ଚାଲିଛି।